ଓଡ଼ିଶା ଲଳିତ କଳା ଏକାଡେମୀ ମୋତେ ପ୍ରଥମ ଥର ଡାକିଛନ୍ତି। ନା, ତାଳି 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 ବେଲେ କିଛି ଦରକାର ନାହିଁ। For 70 years, nobody in Orissa has invited me. College of Art ହଉ, ଓଡ଼ିଶା ଲଳିତ କଳା ଏକାଡେମୀ ଇତ୍ୟାଦି ହଉ। ମୁଁ 3 ଦିନ ଆଗରୁ ଖବରଟା ପାଇଲି। ଆଉ ଅନେକ ଏଠି ଇଂରେଜୀରେ କଥା କହୁଛନ୍ତି। ବେଙ୍ଗଲରେ ଦେଖି ତାଳି ଫାଳି ଦରକାର ନାହିଁ, ତାଳି ଗୋଟେ ଦରକାର ନାହିଁ, ମୋର କିଛି ଇଏ କ୍ରେଡ଼ିଟ୍ ଦରକାର ନାହିଁ। ବେଙ୍ଗଲରେ ଯେତେବେଳେ ହୁଏ, ବଙ୍ଗାଳୀମାନେ ବଙ୍ଗଳାରେ କଥା ହୁଅନ୍ତି, ମହାରାଷ୍ଟ୍ରରେ ମରାଠୀରେ କଥା କୁହନ୍ତି, ଓଡ଼ିଶାରେ ଓଡ଼ିଆରେ କଥା କହିବା ଦରକାର। ଓଡ଼ିଆରେ ଲେଖା ହେଇଛି ନା। I have respect for the Chief Minister and the Prime Minister, କିନ୍ତୁ ଏଇଠି ଥିବା ଦରକାର ଯେତେ ଲୋକାଲ ଓଡ଼ିଆ ଆର୍ଟିଷ୍ଟ ତାଙ୍କର ଫଟୋ ଲାଗିବା ଦରକାର। ଲଳିତ କଲା କିଏ ଅଛନ୍ତି? ନ ତାଳି ଦରକାର ନାହିଁ, ତାଳି ମୁଠେ ବଜେଇବେନି, ଶୁଣିବା ଦରକାର। ମୁଁ ଏଠି ପ୍ରଥମ ଥର ଆସିଛି, ମୁଁ ହୁଏତ ଆଉ ଥରେ ନ ଆସିପାରେ। ଲଳିତ କଲା କିଏ ଅଛନ୍ତି? କାହାନ୍ତି ଆପଣ ଲଳିତ କଲା? ମୋର ଅନୁରୋଧ, ମୁଁ ରାଗୁନି ବା କ୍ରିଟିସାଇଜ୍ କରୁନି, କିନ୍ତୁ ବଡ଼ ଦୁଃଖ ହେଉଛି ମୋର। ମୁଁ ଅନେକ ଜରୁରୀ କାମ ଥିଲା ଛାଡ଼ି ଦେଇକି ଆସିଛି। ଆଉ କାଲି ମୋ ଦୁଇଟା ପ୍ରୋଗ୍ରାମ୍ ଥିଲା, ନହେଲେ କାଲି ଆସିଥାନ୍ତେ ଆଜି ସକାଳ ପାଇଁ। ହେଁ, ମନ୍ତ୍ରୀମାନେ ଯାହାକୁ ସବୁ ଫଟୋ ପଠାଇଥିଲ ସେ କେହି ଆସିନାହାନ୍ତି। ଲଳିତ କଳା କେନ୍ଦ୍ରର କେହି ଆସିଛନ୍ତି? ଏଇଟା ଲଳିତ କଳା ଏକାଡେମୀ ଆଉ ଗୋଟେ ଲଳିତ କଳା କେନ୍ଦ୍ର। ଭୁବନେଶ୍ୱରରେ କେତେ ଆର୍ଟିଷ୍ଟ ଥାନ୍ତି? 100 200 ଆର୍ଟିଷ୍ଟ ଥିବେ ନା କ'ଣ? ଟ୍ରେଡିସନାଲ ଆର୍ଟିଷ୍ଟ, କଣ୍ଟେମ୍ପୋରାରୀ ଆର୍ଟିଷ୍ଟ ସବୁ ଥିବେ। ତାଙ୍କୁ ଡକା ହେଇଛି? ସମସ୍ତଙ୍କୁ ଡକା ପଠେଇଛନ୍ତି? ଆଉ କେମିତି ଆସିଲେନି? ମୁଁ ଦିଲ୍ଲୀରୁ କାମ ଛାଡ଼ିକିରି ସକାଳୁ ଭୋରରେ ଉଠିକିରି ଆସିଛି। ଦେହ ଭଲ ଲାଗୁନଥିଲା, କେବଳ ଓଡ଼ିଶା ପାଇଁ। ମୋତେ ଯଦି ଓଡ଼ିଶାରେ କିଏ ଡାକିବ, ମୁଁ ତା ଜୁତା ପାଲିସ କରିଦେବି ଭାବେ। ମୋତେ ଜେପି ଦାସ ଯେ ଫେମସ୍ ପଏଟ୍ ଦିନେ କହିଲା, "ଯତୀନ, you crying for Orissa, but Orissa doesn't want you." ଏ ମୋତେ 40 ବର୍ଷ ଥରେ କହିଥିଲା ଜେପି ଦାସ। ବୁଝନ୍ତୁ ଆଜ୍ଞା, ମୋର ଦୁଃଖ ହେଉଛି ଯେ ଭାରତର ବିଭିନ୍ନ ଜାଗାରେ ଅନେକ କିଛି କାମ କରୁଛନ୍ତି। ମୋ ସାନ ପୁଅ ପଢ଼ୁଛି ବରୋଦାରେ ଆର୍ଟ। ମୁଁ ତାକୁ କିଛି ମୋ ପାଖରୁ ଶିଖେନି କିଛି, ମୁଁ ତାକୁ କିଛି କୁହେନି, ଖାଲି କୁହେ ଯେ ତୁ ପ୍ରତ୍ୟେକ ଦିନ ସ୍କେଚ୍ କରିବୁ। Baroda has a famous name and nobody knows how to teach painting properly, drawing. I studied in JJ School of Art. ବୁଝିଲେ? ମୋ ଘର ମୟୂରଭଞ୍ଜ ବାରିପଦାରେ। ମୁଁ ବମ୍ବେରେ ପଢ଼ିଥିଲି ଆଉ ଦିଲ୍ଲୀରେ ରୁହେ। I am 85 years old. ମୋର ଦୁଃଖ କ'ଣ ଯେ Odisha has a great culture, great tradition. ଯାହା କିଛି କୁହନ୍ତୁ, ଖାଇବା ମିଠା ଯେଉଁ ହୁଏ, ଏସବୁ ଆର୍ଟ ଫାର୍ଟକୁ ମାର ଗୋଲି। ଯେତେ ପ୍ରକାର ମିଠା ଆମ ଓଡ଼ିଶାରେ ଅଛି, ପ୍ରତିଦିନ ଜଗନ୍ନାଥଙ୍କ ପାଖରେ ଅଲଗା ମିଠା ହୁଏ। କିନ୍ତୁ ଯେତେ ଦୋକାନ ଅଛି ସବୁଗୁଡ଼ା ମାରୱାଡ଼ିମାନେ, ବଙ୍ଗାଳୀମାନେ କରନ୍ତି, ଓଡ଼ିଆମାନେ କରନ୍ତିନି। ମୋର ଆପଣମାନଙ୍କୁ ଅନୁରୋଧ, ପିଲାମାନଙ୍କୁ, ଟିଚରମାନଙ୍କୁ, ଲଳିତ କଲାବାଲାଙ୍କୁ ଅନୁରୋଧ, ମୁଁ ସତ ବହୁତ କଷ୍ଟରେ କାନ୍ଦୁଣ ମାନ୍ଦୁଣ ହେଇକି କଥାଟା କହୁଛି। Get rooted to Orissa and learn about Orissa. ମୁଁ ଯେତେବେଳେ ଓଡ଼ିଆ ଲୋକଙ୍କ ସାଙ୍ଗେ ଦେଖା ହୁଏ ଦିଲ୍ଲୀରେ, ସେ ମୋତେ ହିନ୍ଦୀରେ ବା ଇଂରେଜୀରେ କଥା ହୁଅନ୍ତି। ବୁଝିଲେ ଆଜ୍ଞା? We have a lot of inferiority complex, rightly so, because we were subservient to Bengal. ଏଇ ଯେଉଁ ଜାନା, ମାଇତି, ଏଗୁଡ଼ା ସବୁ ଓଡ଼ିଆ, ସେଠି ବଙ୍ଗଳାରେ ବଦଳେଇକି ତାକୁ କରିଦେଇଛନ୍ତି। ବୁଝିଲେ କଥା? ମହାନ୍ତିଟିକୁ ମାଇତି କରିଦେଇଛନ୍ତି, ଜେନାକୁ ଜାନା କରିଦେଇଛନ୍ତି। ବୁଝିଲେ ଆଜ୍ଞା? ଯେ ଏଇଠି ଲେଖା ହେଇଛି କ'ଣ? ଜାତୀୟ ଚିତ୍ରକଳା ସମ୍ମିଳନୀ। ମାଇ ଗଡ୍! ଆମେ ଯଦି କହିବା ଭୁବନେଶ୍ୱରର ବା ଓଡ଼ିଶାର, ଏଇଟା ଜାତୀୟ ନୁହେଁ, ଏଠି କେଉଁଠି ଭାରତର କେହି ଅନ୍ୟ କେହି ଆସିଛନ୍ତି? କେହି ଆସିନାହାନ୍ତି। ସୋ ନାଇଁ, ନୋ ତାଲି, ନୋ କ୍ଲାପିଂ ଆଟ୍ ଅଲ୍। ମୋର ଅନୁରୋଧ, ଆମେ ସମସ୍ତ ମିଶିବା କେମିତି? ହାଉ ଯେଉଁମାନେ ଗୋଟେ ପିଲା, ସେ କ'ଣ ତା ନାମ ମୁଁ ଭୁଲି ଯାଉଛି, ସେ ମୋ ପାଖକୁ ଆସିକି ଶିଖିବା ପାଇଁ ଆସିଥିଲା ଆନ୍ଧ୍ରର। ମୁଁ ତାକୁ କହିଲି, ତୋ ଗାଁକୁ ଯା, ଗାଁରେ କାମ କର। ସିଏ ସେବେଠୁ ଗାଁରେ କାମ କରୁଛି 2.5 ବର୍ଷ ହେଲା, କେବଳ ଗାଁରେ। ଆଉ ହଜାର ହଜାର ଡ୍ରଇଂ କରିକି ମୋ ପାଖକୁ ପଠାଏ ଫଟୋ। ସୋ ଆପଣମାନେ ଯେତେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ କହୁଛି, ହାତ ଉଠାଅ, ପ୍ରମିସ୍ କର, ଜଗନ୍ନାଥଙ୍କ ରାଣ ରହିଲା, ଆଜି ମନେକର 4ଟା ସ୍କେଚ୍ କରିବ, କାଲି 8ଟା କରିବ, ପହରଦିନ 16ଟା କରିବ। ଏଇଟା ପ୍ରମିସ୍ କର, ନହେଲେ ଭୂତ ଆସିକି କାଟିବ ଆଉ ଜଗନ୍ନାଥ ମାରିବେ। ବୁଝିଲ କଥା? ଛୁଆମାନଙ୍କୁ କହୁଛି, କାମ କର। ମୁଁ ଯେତେବେଳେ ଜେଜେରେ ପଢ଼ୁଥିଲି, ମୋ entry to the class were to show 16ଟା drawing, sketch, drawing ନୁହେଁ, ସ୍କେଚ୍। ମୁଁ ପ୍ରତ୍ୟେକ ଦିନ 300 ସ୍କେଚ୍ କରୁଥିଲି। ଟାଇମ୍ସ ଅଫ୍ ଇଣ୍ଡିଆରୁ ରତଲରେ କାଗଜ ଖରିଦ କରିକି କିଣିକିରି ଆଉ ଚାଲିକିରି ବସ୍ର ପଇସା ବଞ୍ଚେଇକିରି ମୁଁ ଯାଉଥିଲି ଅପେରା ହାଉସ୍। ସେଇଠି ବଡ଼େ ଗୁଲାମ ଅଲି ଖାଁକୁ ଶୁଣୁଥିଲି ଘଣ୍ଟେ 2 ଘଣ୍ଟା ବସିକିରି। ତାଙ୍କର ପୋର୍ଟ୍ରେଟ୍ ସ୍କେଚ୍ କରିଥିଲି 1961ରେ। କହନା ଝିଅ, ମୋତେ କହ। ମୁଁ କହୁ, ତୋତେ ପଚାରୁଛି, ଚଷମା ବାଲା ପଚାର, ମୋତେ କହ, ମୁଁ କ'ଣ କରେ କହ। ନା, ଉଠିବା ଦରକାର ନାହିଁ, ତାଳି ଦେବା ଦରକାର ନାହିଁ। ମୁଁ କ'ଣ କରେ କହ, ପରିଷ୍କାର କହ, ପରିଷ୍କାର, ମାଇକ୍ରୋଫୋନ୍ ଦରକାର ନାହିଁ। ଦିନେ ବଡ଼େ ଗୁଲାମ ଅଲି ଖାଁ ବଜାଉଥିଲେ, ଗାଉଥିଲେ ଅପେରା ହାଉସ୍ ପାଖରେ ବମ୍ବେରେ। ସେତେବେଳେ ମାଇକ୍ରୋଫୋନଟା ଖରାପ ହେଇଗଲା। He said, there were 2,000 people. He said, "I'm going to sing now without the microphone." ଆପଣମାନେ ଜାଣନ୍ତି, ଯେତେ ଅପେରା ସିଙ୍ଗର ଅଛନ୍ତି ବିଦେଶରେ, they don't use the microphone at all. ମୋ ଘରେ ଦିନେ 30 ବର୍ଷ ତଳେ ବଡ଼ ବଡ଼ ମ୍ୟୁଜିସିଆନ 8-10 ଜଣ ଆସିଥିଲେ, ବସିଥିଲେ। ମୁଁ କହୁଛି, ଯଦି give me microphone. I said, मैं पेंटिंग सब फाड़ दूंगा। 8-10 ଜଣ ବସିଛନ୍ତି ଘର ଭିତରେ, ମାଇକ୍ରୋଫୋନ କ'ଣ ପାଇଁ ଦରକାର? ବୁଝୁଛନ୍ତି କଥା? ମୁଁ ଏତେ ରକମ ଫୁଲ ଲଗେଇଛନ୍ତି, କେତେ ଖର୍ଚ୍ଚ କରିଛନ୍ତି ନା। ମୁଁ କିଛି କ୍ରିଟିସାଇଜ କରୁନି, ମୁଁ ଅନୁରୋଧ କରୁଛି। ମୁଁ ଏଠି ଗୋଟେ ବଡ଼ ଆର୍ଟ ସେଣ୍ଟର ବନାଉଛି, called the JD Centre of Art, Khandagiri ସାମ୍ନାରେ। ଅନେକ କ'ଣ କହନ୍ତି ଜାଣିଛନ୍ତି ଭୁବନେଶ୍ୱରରେ? ଏ ଯତୀନ ବାବୁ ଛାଡ଼ିକି ଚାଲିଗଲେ ନା କ'ଣ, ସିଏ ତ ଆଉ କିଛି କରୁନାହାନ୍ତି। ବୁଝିଲେ? ମୁଁ ଯେତେବେଳେ ସେଠି ଆମର ଗୋଟେ ମିଟ୍ ଦ ଆର୍ଟିଷ୍ଟ ପ୍ରୋଗ୍ରାମ ହୁଏ, ମୋର ଯେତେବେଳେ ଗୋଟେ ମିଟ୍ ଦ ଆର୍ଟିଷ୍ଟ ପ୍ରୋଗ୍ରାମ ହୁଏ, ସେତେବେଳେ ସେଇଦିନ ରାତିରେ ଆମ ଖାଇବାର ହୁଏ। ଆମେ ଶାଳପତ୍ର ଖଲି ଆଣୁ ଆଉ ଟେରାକୋଟା ଗ୍ଲାସ୍ ଆଣୁ। କଳାତ୍ମକ ବୋଧ ରହିବା, ବସିବା ପାଇଁ, ଲାଇଟ୍ ଜଳାଇବା ପାଇଁ, ଫୁଲ ପାଇଁ, ଯାହା କିଛି। ମୁଁ ଯେତେବେଳେ ଯିଏ ଆସେ, ତାଙ୍କୁ ମଲ୍ଲି ଫୁଲ ହାର ଗୋଟେ ଦିଏ, ନହେଲେ ଗୋଟେ ଚମ୍ପା ଫୁଲ ହାତରେ ଦିଏ। ମୋତେ ଯେଉଁମାନେ ଫୁଲ ସବୁ ଦିଅନ୍ତି ଭାରତର ଯେଉଁଠି, ମୁଁ କହେ, "Does it grow in your garden?" ବୁଝୁଛନ୍ତି ମୋ କଥାର ମହତ୍ଵ? ମୁଁ ଏଇଟା କ୍ରିଟିସାଇଜ୍ କରୁନି, ମୋର ଅନୁରୋଧ କରୁଛି ଆପଣମାନଙ୍କୁ, ଏସ୍ପେଶାଲି ପିଲାମାନେ। ମୁଁ ଆଜି ସଂକଳ୍ପ କରିବ, ନହେଲେ ଭୂତ ଆସି ଖାଇବ ତୁମକୁ। ଆଜି 4ଟା ସ୍କେଚ୍ କରିବ, କାଲି 8ଟା, 16ଟା। ହେଁ, ଯେବେ ଦିନକୁ 300 କରିବ, ତାହେଲେ ମୋତେ ଫୋନ୍ କରିବ, ନହେଲେ କରିବନି। ହେଲା? ଆଚ୍ଛା, ମୁଁ ଯେ କଳା ଚର୍ଚ୍ଚା କରିବାର କିଛି ନାହିଁ। ବଡ଼ ଦୁଃଖ, ଏଇଟା ଗୋଟେ ମ୍ୟୁଜିୟମ୍, ଲଳିତ କଲା ଏକାଡେମୀ। ଏଇଟା ଲଳିତ କଲା ଏକାଡେମୀ ବିଲ୍ଡିଂ ତ ନୁହେଁ, ଏଇଟା ମ୍ୟୁଜିୟମର building. Lalit Kala Academy was established when? କହିଲ ଛୁଆ, ହଳଦିଆ ରଙ୍ଗ କହ। ହଁ, ତୁମକୁ ପଚାରୁଛି, ହଳଦିଆ ରଙ୍ଗ ଝିଅ, କେବେ ଲଳିତ କଲା ଏକାଡେମୀ ଆରମ୍ଭ ହେଲା? ଆପଣଙ୍କୁ ପଚାରୁଛି, କେବେ ଆରମ୍ଭ ହେଲା ଜାଣିଛନ୍ତି? ଜାଣିନାହାନ୍ତି। ମୁଁ ଆଙ୍କୁ ବର୍ତ୍ତମାନ ଅନୁରୋଧ କଲି, ଲଳିତ କଲା ଏକାଡେମୀର ଯେତେ ବହି ଅଛି ସେଇଠି ଲଗେଇ ଦିଅ, ସମସ୍ତେ କିଣିବେ, ଦେଖିବେ ଆଉ କିଣିବେ। ମୁଁ ବି ଗୋଟେ ପୁରା ସେଟ୍ କିଣିବି, କିଣିକି ଆମେ ରଖିବା। ମୋ କଥାର ବୁଝିପାରୁଛନ୍ତି? ବାଁ ହାତଟା ଡାହାଣ ହାତକୁ ଜାଣିବା ଦରକାର ଆଗେ। ମାନେ କ'ଣ କହିବି ଆଜ୍ଞା? ମୁଁ ଥରେ ମୋର ଆର୍ଟ ସେଣ୍ଟର, ଇଏ କ'ଣ ସେଟା, ଏ ଥିଏଟରଟା ଅଛି ଗୋଟେ, କ'ଣ ସେଟା ନାମ, ଇଡକଲ୍ ଅଡ଼ିଟୋରିୟମ୍ ନା କ'ଣ ସେଟା, ଇଡକଲ୍ ନା, ସେଠି ଗୋଟେ କବିତା ପାଠନ କରେଇଥିଲି ଥରେ। 12 ଜଣ କବି ଆସିଥିଲେ। ଜେପି ଦାସ କହିଲା, ତୁ ସମସ୍ତଙ୍କୁ ଡାକିଛୁ, ଏବେ କେହି କେବେ ସାଙ୍ଗରେ ବସି କବିତା ପଢ଼ିନାହାନ୍ତି ଆଜି ପର୍ଯ୍ୟନ୍ତ। ହଁ, ବୁଝିଲେ? ମୋର ଅନୁରୋଧ, ଆମେ ଯଦି ମିଶିବା, ମୁଁ ଗଡ଼ନାୟକକୁ କହିଛି, ପଣ୍ଡାକୁ କହିଛି ଯେ ଓଡ଼ିଶାରେ ମିଶିକି କର। ସିଏ ତାର ଏକ୍ଜିବିସନ୍ ଥିଲା, ମୁଁ ଆସିଥିଲି। ଆମେ ଗୋଟେ ମିଟ୍ ଆର୍ଟିଷ୍ଟ ପ୍ରୋଗ୍ରାମ କରାଯାଏ 22 ବର୍ଷ ହେଲା ଜେଡି ସେଣ୍ଟର ଅଫ୍ ଆର୍ଟରେ। ହଁ, ତାର ସେ ଆମର ପ୍ରତ୍ୟେକ ଶନିବାର କରାଯାଏ, କିନ୍ତୁ ତାର ଶନିବାରରେ ଏକ୍ଜିବିସନ୍ ଥିଲା, ସେଇପାଇଁ ଆମେ ରବିବାର ବା ସୋମବାର ଆମେ କଲୁ। ସେଇପାଇଁ ମୁଁ ଆସିଥିଲି ନିଜ ପଇସା ଖର୍ଚ୍ଚ କରିକି, କାହା ନେଇକି ଆସିନି। ମୋର କହିବା ହେଉଛି, ମୁଁ ଯେମିତି କହିଲି ମେଟାଫରିକାଲି ଯେ ମୋତେ ଯଦି କିଏ ଓଡ଼ିଶା ଡାକିବ ତ ମୁଁ ଝାଡ଼ୁ କରିଦେବି ଘରେ। କହିବାର କଥା ହେଉଛି that we must get connected to every institution and speak your mind to your parents, to your friend, to your teacher or anybody. ହଁ, ଏଇଠି ଜାତୀୟ କଳା ବିଷୟରେ କଥାବାର୍ତ୍ତା ଥିଲା। ହଁ, ଏଇଟା କ'ଣ ପାଇଁ? ଏଇଟା ବହୁତ ଦିନ ପରେ ମୁଁ ପ୍ରଥମ ଥର ଓଡ଼ିଶା ଲଳିତ କଳା ମୋତେ ଡାକିଛନ୍ତି, ମୁଁ ସେଇପାଇଁ ଆସିଲି ଯେ। ଆଚ୍ଛା, ଆଉ ଗୋଟେ ଆମର ଗୋଟେ ଇଂରେଜୀ ଗୋଟେ କନସେପ୍ଟ ଅଛି, ଯିଏ ଯାହା କହୁଥିବ ଶେଷରେ କ୍ୱେଶ୍ଚନ୍ ଆନ୍ସର୍ ହେବ, ନୁହେଁ? ମୋତେ ମଝିରେ ଯଦି କେହି କିଛି କହିବା ପାଇଁ ଚାହେଁ, ମଝିରେ କହିପାରିବ, କେବେ ଶେଷରେ କୁହାଯାଏନି। These are all Western concept. ଚର୍ଚ୍ଚାଟା ହେଉଛି, you and I are not important, ଗୋଟେ ସବଜେକ୍ଟର ଚର୍ଚ୍ଚା is important. କଳାତ୍ମକ ବୋଧ ଆଉ ଓଡ଼ିଶାର କଳାକୃତି। ହଁ, ମୁଁ ଦେଖିଛି ଇଏରେ, କ'ଣ ସେଟା, ସେ ଗାଁଟା ନାଁ କ'ଣ ଯେଉଁଠି ଛବି ଅଙ୍କାଯାଏ, ରଘୁରାଜପୁର। ରଘୁରାଜପୁରରେ ମୁଁ 70 ବର୍ଷ ତଳେ ବି ଯାଇଛି, 60 ବର୍ଷ ତଳେ ଯାଇଛି। ସେମାନେ ଯେଉଁ ଛବି ଆଙ୍କନ୍ତି କେମିତି, ନଡ଼ିଆ ଇଏରେ ଇଏ ତେନ୍ତୁଳି ବାଟିକିରି କେମିତି ପ୍ରାଇମ୍ କରନ୍ତି କନାଟାକୁ, ସେ ଯେଉଁ କନାଟା କ୍ରାକ୍ ହୁଏନି। ତାପରେ ତାକୁ ଯେତେବେଳେ ଇଏରେ କରନ୍ତି, ତାକୁ କ'ଣ କହନ୍ତି ଭାଇ, ଛବିଟା ଶେଷ କଲା ପରେ ତାକୁ ଜଉରେ ଗରମ କରିକି ତା ଛବିଟା ଧରନ୍ତି, ତାକୁ ଗୋଟେ ପ୍ରାଇମିଂ, ଭାର୍ନିସିଂ। ହଁ, ଏଗୁଡ଼ା ସବୁ ମୁଁ ଶିଖିଛି। ଆଉ ଆମେ ଯେତେବେଳେ ଷ୍ଟୁଡେଣ୍ଟ ଥିଲୁ ଜେଜେରେ, we were taken to different cultural sites. Khandagiri ହଉ, ଇଏ ହଉ, ସାଉଥ ଇଣ୍ଡିଆରେ ଯେତେ ପ୍ରକାରର ମୂର୍ତ୍ତି ଅଛି, ଇଏ ଅଛି, ଆର୍ଟ ସେଣ୍ଟର ଅଛି, ସବୁ ଦେଖିବା ପାଇଁ, କଣ୍ଟେମ୍ପୋରାରୀ ନୁହେଁ। And we had to come back with 50, minimum 50 sketches. So ସିଧା ବସ ସମସ୍ତେ ପିଲାମାନେ, ସିଧା ବସ। ଆଉ ତମେ ଆଜିଠୁ ଇଏ ପ୍ରତିଜ୍ଞା କର ଯେ ସ୍କେଚ୍ କରିବ ଆଉ ଓଡ଼ିଶାରେ ଯେତେ ପ୍ରକାର କଳାକୃତି ଅଛି ସେଇଟା ଷ୍ଟଡି କରିବ। ଏଇ ଯେଉଁ ମନ୍ଦିର ଗୁଡ଼ା ଏଠି ଅଛି, ହେଁ, ଅନେକ ମୂର୍ତ୍ତି ଉପରେ, ଏୟାରପୋର୍ଟରେ ମୂର୍ତ୍ତି ଉପରେ ରଙ୍ଗ ଲଗାଇ ଦେଇଛନ୍ତି। କେହି ଶଳା କହିଲେନି ଯେ ମୂର୍ତ୍ତି ଉପରେ ରଙ୍ଗ ଲଗାଯାଏନି। ହେଁ, ମାନେ a state which is very rich with culture, Kalinga, Utkal, it has deteriorated to the vulgar level in every level. ବୁଝିଲେ ଆଜ୍ଞା? ମୋର ଅନୁରୋଧ, ଆପଣ ପିଲାମାନେ କାମ କରନ୍ତୁ। ଆଉ ଯେତେବେଳେ ଆପଣ ଏଇଟା ଏକ୍ଜିବିସନ୍ ଯେତେବେଳେ ବସିବେ, make it circular, then the dialogue, it reaches, you don't need even a microphone. Number two. Number three, ଆପଣ ପବ୍ଲିକେସନ୍ ଆସିଗଲା ସବୁ? ହେଁ, ଯେତେ ପ୍ରକାରର ଲଳିତ କଳାର ପବ୍ଲିକେସନ୍ ଅଛି ବେଶିକି ଆଣନ୍ତୁ। ମୁଁ ଏମାନଙ୍କ ପକେଟରୁ ପଇସା ଚୋରି କରିକି କିଣା କରେଇବି। ବୁଝିଲେ? ସମସ୍ତେ ଆସିଯାଇଛି ସବୁ ବହି? ହଁ, ଆଚ୍ଛା, କେହି ଜଣେ ପିଲା କହ ନା, ଏ ଝିଅ କହ ନା ତୁ। ହଁ, ତୋତେ ପଚାରୁଛି, ମୋତେ 10ଟା ଓଡ଼ିଆ ଆର୍ଟିଷ୍ଟଙ୍କ ନାମ କହ ନା ଓଡ଼ିଶାର, ଯେଉଁମାନେ ଓଡ଼ିଶାରେ ରହନ୍ତି। 10ଟା, 5ଟା କହ, ଓଡ଼ିଶା ଯେଉଁମାନେ ରହନ୍ତି କହ, ଜୋରରେ କହ। କହିପାରୁନି। ବାହାର କଥା କହୁନି, ଓଡ଼ିଶାରେ ଯେଉଁମାନେ ରହନ୍ତି, ଚିତ୍ର ଆଙ୍କନ୍ତି, ତାଙ୍କ ନାମ କହିପାରିବନି। ଆପଣ ବିଶ୍ୱାସ କରିବେ, ଓଡ଼ିଶାରେ ବିଜୁ ପଟ୍ଟନାୟକ ମୋ 1962ର ଗୋଟେ ଛବି କିଣିଥିଲେ। ଆଜି ପର୍ଯ୍ୟନ୍ତ କାହାରି ପାଖରେ ମୋ ଗୋଟେ ଡ୍ରଇଂ ବି ନାହିଁ। ମୋ କଥା ମାରଗଲି, କୌଣସି ଲୋକ ପାଖରେ is do you know anybody is a art collector in Orissa? ଆଚ୍ଛା, ଆଧୁନିକ କଳା ନୁହେଁ, କାହା ପାଖରେ ପଟ୍ଟଚିତ୍ର ବି ଅଛି କି କାହାରି ପାଖରେ? ମୋତେ କହିଲ କାହାର ଗୋଟେ ଜଣଙ୍କ ନାମ। ଏ ରମାକାନ୍ତ, ସୀତାକାନ୍ତ, ଜେପି ଦାସ, ଏସବୁ ଯେତେ ଅଛନ୍ତି poet and writer are very close friends of mine. They don't have a art collection. ବୁଝିଲେ ତ? କେମିତି ହେବ? ଆମ ଗୋଟେ ସଂଯୋଗ ରଖିବା ନା। ଯେବେ ଖାଇବା ଆପଣ କରିବେ, ଓଡ଼ିଆ ଖାଇବାର ହେବ ଆଉ ଖଲି ପତ୍ରରେ ହେବ। ଏଇ ପ୍ରକାରର ରୀତି ରିବାଜ ହିସାବରେ କହୁନି, ଫ୍ୟାସନ୍ ହିସାବରେ କହୁନି, ଆମର ଆତ୍ମୀୟତା ହେବା ଦରକାର and we should be rooted to our culture and our credibility and our values and our ethics. ହଁ, ବୁଝିଲେ ନା? ବଡ଼ ଦୁଃଖ ହେଉଛି। ମନେକର ଏଇ ଫୁଲ ଗୁଡ଼ା ଏଠି ଅଛି ନା, ପାଣି ନଦେଲେ ମରିଯିବ, ଏଇଟା ବଡ଼ ପାପ। ମୁଁ ଶୁଣନ୍ତୁ, ଗୋଟେ ୱିଭର ଆମ ଓଡ଼ିଶାରେ ଜଣେ ତନ୍ତ ବୁଣୁଥିଲା। ତା ସ୍ତ୍ରୀ କହିଲା, 3:30 ବାଜିଲାଣି, ତୁମେ ଆସିନ ଖାଇବା ପାଇଁ। ସେ କହିଲେ, ମୁଁ ସୂତାଟା ହାତରେ ଧରିଛି, ସେଇଟା ନ ବୁଣି ଦେଲେ କେମିତି ଖସିଯିବ ନା। ବୁଝିଲେ ଆଜ୍ଞା? ସେମିତି ଯିଏ ଯିଏ ଛବି ଅଙ୍କ କରୁଛନ୍ତି, ସେ ବ୍ରସ୍ ଗୁଡ଼ା ଭଲ କି ଧୋଇକି ରଖିବା କଥା। ବ୍ରସ୍ ଉପରେ କେମିତି କାଗଜ ଲଗାଯାଏ, ଲଗେଇକି ତାହେଲେ ନହେଲେ ବ୍ରସ୍ଟା ଏମିତି ହେଇଯିବ। ବ୍ରସ୍ଟା ଉପରେ କେମିତି କାଗଜ ଲଗାଏ, ଏସବୁ ବିଷୟରେ। ମୁଁ ସେଦିନ ଆର୍ଟ ମେଟେରିଆଲ ଦୋକାନକୁ ଯାଇଥିଲି। ମୁଁ ମାସେ ଆଗରୁ ତଳେ ଆସିଥିଲି ଗୋଟେ କାମ ପାଇଁ। ଗୋଟେ ବ୍ରାଉନ୍ ପେପର ପାଇଲିନି। ଗୋଟେ ବ୍ରାଉନ୍ ପେପର, ଯେଉଁ ରାପିଂ ପେପର, ଗୋଟେ ଖୋଜିବା ପାଇଁ ପାଇଲିନି। 10-15ଟା ଆର୍ଟ ଦୋକାନକୁ ଯାଇଥିଲି। ବୁଝିଲେ ଆଜ୍ଞା? ମୁଁ ଯେଉଁ ଜେଡି ସେଣ୍ଟର ଅଫ୍ ଆର୍ଟ ବନଉଛି, ସେଠି I am making about 36 galleries. And last week I thought I'll make a gallery of art material. ହଁ, ମୁଁ ଦୁନିଆରୁ ସବୁ ଶିଖିଛି, ତାପରେ ମୋ ମନକୁ ଯାହା ଆସିବ ମୁଁ କରିବି, କି ଭଲ ହଉ ଠିକ୍ ହଉ କିଛି ଯାଏ ଆସେନି। ବୁଝିଲେ? ଆର୍ଟ ମେଟେରିଆଲ କେତେ ପ୍ରକାରର ଥାଏ, traditional art material, contemporary art material. ହେଁ, ଆମକୁ ପିଲାଦିନରେ ଜେଜେରେ ଶିଖା ହେଇଛି ପେନସିଲ୍ ସାର୍ପନ୍ କେମିତି କରାଯାଏ, ତାକୁ ପୁଣି ଘଷିକରି ଲମ୍ବା କେମିତି କରାଯାଏ, ହେଁ, ଇତ୍ୟାଦି। ସୋ ମୋର ଅନୁରୋଧ ଯେ ମନେ କରନ୍ତୁ ଲଲିତ କଲା ଗୋଟେ ଲାଇଟ୍ ଲଗେଇବ, ସେଥିରେ ପେଣ୍ଟିଂ ଉପରେ ଭେରି ସଫ୍ଟ ଲାଇଟ୍ ଲଗାଯାଏ। Painting will fade if you put too much of bright light. It will be heated. କ'ଣ ବୁଝିଲେ ନା ଆଜ୍ଞା? ସେ ଗରମ ହେଇଯିବ। ପେଣ୍ଟିଂ ଉପରେ ଏକଦମ ସଫ୍ଟ ଲାଇଟ୍ ଲଗାଯାଏ। ସିଏ ଉଠିକିରି ଏଗୁଡ଼ା ବୁଲେଇ ଦେଲା ତ ତା ଆଖି ଜଳୁଥିଲା। ବୁଝିଲେ ତ? ପ୍ରତ୍ୟେକ ବିଷୟରେ ଆମର ଗୋଟେ କଳାତ୍ମକ ବୋଧ, ଗୋଟେ ରୁଚି ଥିବା ଦରକାର। ଅନ୍ୟମାନଙ୍କ କଥା କହିବାନି, କିନ୍ତୁ ଯିଏ ବି ପରିବା ବିକ୍ରି କରେ, ସିଏ ବି ଧୁଆ ଧୋଇ କରିକି ସଜେଇକି ରଖେ ନା। ଯିଏ ଫଳ ବିକ୍ରି କରେ, ଫୁଲ ବିକ୍ରି କରେ, ସମସ୍ତଙ୍କୁ ଶିଖିବାର ଅଛି। କିନ୍ତୁ କଳାକାରର ତ you should be a role model in your family, in your society, in the country. ସିଏ ଅନେକ କଥା ଆଜି କହିଲା, ହେଁ, ଯେ କେତେ ଗୁଡ଼ିଏ କଥା ମୁଁ ଜାଣିନଥିଲି, ଜାଣିଲି। ବୁଝିଲେ ନା? ସେଇପାଇଁ ଆଲର୍ଟ ରହିବା ଦରକାର। କିଛି କାହାରି କିଛି ପ୍ରଶ୍ନ ଅଛି ପଚାର। କେହି ବି ହାତ ଉଠେଇକି ପଚାର। କିଛି ନାହିଁ, ଖାଲି ଏମିତି ସୁସ୍ତି ହେଇକି ବସିଛ। ପିଲାମାନଙ୍କୁ ପଚାରୁଛି, ପିଲାମାନେ କୁହନ୍ତୁ ଆଜ୍ଞା, ଉଠିବା ଦରକାର ନାହିଁ, କହିଦିଅ। ହଁ, ମୁଁ କହିଲି ପରା, ମୁଁ ଯେତେବେଳେ ପିଲା ଥିଲି ଜେଜେରେ, I used to do 300 sketches a day for 11 years before I went to Delhi. ବୁଝିଲେ? ମୁଁ 68ରେ ବମ୍ବେ ଛାଡ଼ିକି ଦିଲ୍ଲୀ ଗଲି। ମୁଁ କହୁଛି ଯେ ଆପଣମାନେ ଯେଉଁ କାମ କରୁଛନ୍ତି, କାମରେ ମଗ୍ନ ହେଇକି କାମ କରନ୍ତୁ। ହେଁ, ମୋ କଥା ଭୁଲି ଯାଆନ୍ତୁ। ଟ୍ରାଡିସନାଲ ପେଣ୍ଟିଂ, ମୁଁ କିଛି ପଟ୍ଟଚିତ୍ର ଦିଲ୍ଲୀରେ ଦେଖିଲି, ସେଗୁଡ଼ା ଡ୍ରଇଂଟାକୁ ପ୍ରିଣ୍ଟ କରିକି କଲର୍ ଭର୍ତ୍ତି କରିଛନ୍ତି। ବୁଝିଲେ କଥା? ଡ୍ରଇଂଟାକୁ ସିଲ୍କ ସ୍କ୍ରିନ୍ରେ ପ୍ରିଣ୍ଟିଂ କଲା ପରେ, ପ୍ରିଣ୍ଟିଂ ତାପରେ ରଙ୍ଗ ଭରା ହେଇଛି। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଇଏ ଯେ ପଚାରୁଛନ୍ତି ସେଇଟା କ'ଣ କହିଲେ ରଙ୍ଗ ଖରାପ ହେଇଯାଏ, ଲଞ୍ଜିଭିଟି କଥା ନୁହେଁ। ଯେ କଥା ହେଉଛି, ଯେଉଁମାନେ ପଟ୍ଟଚିତ୍ର ଆଗରୁ କରୁଥିଲେ, ଯେ କୌଣସି ଟ୍ରେଡ଼ିସନାଲ୍ ଆର୍ଟ, ଶୁଣ, ଯିଏ ଯାହା ଟ୍ରେଡ଼ିସନାଲ୍ ଆର୍ଟ କରେ ପୁରା ପଦ୍ଧତିରେ କରେ, ସେ ଶିଖିବାର ଅଛି। ଆଉ ଆପଣଙ୍କ କଲେଜ ଅଫ୍ ଆର୍ଟରେ do they teach how to do Pattachitra, how to do clay modelling, how to do stone carving? ନାଇଁ। ଆମର ଯାହା କିଛି ଶିଖିବାର ଯେତେ ଗୁଡ଼ା ଆର୍ଟ କଲେଜ, ଶୁଣ, ମୁଁ କେଉଁଠି ଆରମ୍ଭ କରିବି, କେଉଁଠି ଶେଷ କରିବି ବୁଝିପାରୁନି। Macaulay went to the British Parliament and said, "Ankara education system in India is better than us. To make them feel small, make them clerks." Clerk, ଆମର ଯେଉଁ ଏଡୁକେସନ୍ ସିଷ୍ଟମ୍ ଅଛି, ଅର୍ଡ଼ିନାରୀ ଏଡୁକେସନ୍ ସିଷ୍ଟମ୍ ଆମର ଆଜିକାଲି 4 ଇୟର୍ସ ହେଇଯାଇଛି ଫର୍ ଆର୍ଟ, ବଟ୍ 5 ଇୟର୍ସ ଅଛି ଇଏ ପାଇଁ। ଆଚ୍ଛା, ଯିଏ ମେଡ଼ିସିନ ଇଏ କରେ ବା ଇଞ୍ଜିନିୟରିଂ କରେ, ଆର୍କିଟେକ୍ଚର କରେ, after the education he or she has to work under a master to have a training before they can practice. ମୋତେ ଥରେ ଜଣେ ପଚାରିଲେ 70 ବର୍ଷ ତଳେ, ତୁମେ ଛବି ଆଙ୍କ ଠିକ୍ ଅଛି, ଆଉ କ'ଣ କର? Meaning, art has no place in the society. କିନ୍ତୁ କୃଷ୍ଣ had 64 କଲା। ଶୁଣ, ମୁଁ ମୋର in my 50s, 60s, 70s I wrote, "I am a painter, want to become an artist." ଏଇଟା କିଛି ରୋବ କରିକି କଥା ନୁହେଁ। କଥା ହେଉଛି, କଳାକାର ବନିବା ପାଇଁ ବହୁତ ଦୁଇ ତିନି ଜନ୍ମ ଦରକାର, ବୁଝିଲ? ଯେ ସେଇ କିନ୍ତୁ ଯେ କଳାକାର, ଆଜି ମୁଁ ଗୋଟେ 20 ବର୍ଷ ପିଲା ଦେଖା ହୁଏ ଦିଲ୍ଲୀରେ, ମୁଁ କ'ଣ କରୁ? "I'm an artist." କିନ୍ତୁ ରୋବ କରିକି, ଫୁଟାଣି କରିକି, ବୁଝିଲେ ଆଜ୍ଞା? ତ କଳାକାର କହିବା ବଡ଼ ଡେଞ୍ଜରସ୍ ଜିନିଷ। ମୁଁ ପରା କହିଲି, Krishna had this concept do not exist anywhere in the world. Krishna had 64 କଲା। ବୁଝିପାରୁଛ କଥା? ସେ ଗୀତ ଗାଇପାରିବେ, ନାଚିପାରିବେ, ଛବି ଆଙ୍କିପାରିବେ, ସବୁ କରିପାରିବେ। ସୋ ଯାହାର ସେନ୍ସିଟିଭିଟି ଥିବ, those who have the eyes and the smell ନା, ଦିନେ ବଡ଼େ ଗୁଲାମ ଅଲି ଖାଁ ଗାଉଥିଲେ ଦେଖି ତାଙ୍କ ସ୍ତ୍ରୀ ଗୋଟେ ରାନ୍ଧୁଥିଲେ, କହିଲେ, "हा हा, क्या बढ़िया सुगंध हो रहा है, मुझे और एक गाना गाना है।" ବୁଝିପାରିଲ କଥା? Frankly, cooking is the greatest art than even painting. କଥା ବୁଝିଲ? ଯେଉଁଟା ପେଣ୍ଟିଂରେ ଅଛି ଡାନ୍ସରେ ନାହିଁ, ଯେଉଁ ଡାନ୍ସରେ ଅଛି ମ୍ୟୁଜିକ୍ରେ ନାହିଁ, ଯେଉଁ ମ୍ୟୁଜିକ୍ରେ ଅଛି, ଶୁଣ, ମୁଁ କ'ଣ କହିବି ଏ କଥା, ଏ ମୋତେ ବନ୍ଦ କରିବା କହିଲେ। ଯେ ଶୁଣ, ଦିନେ ଆମର ଥିଲା ଆଗରୁ ଗୁରୁକୁଳ ଥିଲା, ଜାଣିଛ? ଗୁରୁକୁଳରେ ରାଜକୁମାର ବି ଯାଉଥିଲେ ଶିଖିବା ପାଇଁ। ରାଜକୁମାର ଯାଇ ପହଞ୍ଚିଲା, କହିଲା, ମୁଁ ଗୀତ ଶିଖିବି। ସେ ଗୁରୁ କହିଲେ, ଆଚ୍ଛା, ତାହେଲେ ଯାଇକି ଆଗେ ମୃଦଙ୍ଗମ ଶିଖ। ମୃଦଙ୍ଗ ବାଲା କହିକି କହିକି ଯେତେ ଗୁରୁ ଥିଲେ ତାଙ୍କୁ କହିଲେ, ଯାଇକି ତୁମେ ଯାଇକି ଲୁଗା ଧୋଇବ, ବାସନ ମାଜିବ ଆଉ ଗଛରେ ପାଣି ଦେବ ରାଜକୁମାରକୁ। ସେ 2 ବର୍ଷ କଲା ପରେ ଗୁରୁ ଯାଇକି ତାକୁ କହିଲେ, ଚାଲ, ଥଣ୍ଡା ଦିନରେ ଚାଲ ଗାଧେଇବା, ତୁମେ ପଥରରେ ବସ, ବର୍ତ୍ତମାନ ସା କର। କାରଣ ସେତେବେଳେ he was connected to nature. ପ୍ରକୃତି ସାଙ୍ଗରେ ତାଙ୍କର ଆତ୍ମୀୟତା ଥିଲା ଆଉ ସେ ସେତେବେଳେ ବଢ଼ିଆ ସା କରିପାରିଲେ। ବୁଝିଲ? ଧନ୍ୟବାଦ, ନମସ୍କାର।